ତ ଆମର ଭାତ ଏପଟେ ଫୁଟିଲାଣି, ଦେଖିପାରୁଥିବେ। ରେଡ଼ି ତ ସବୁ?
ଓକେ।
Mrs mister Sunil.
ହାଏ।
କ'ଣ ପଦେ କୁହ ଏଇଠି।
ଆମର ତ ସବୁ ଚାଲିଛି, ଆଉ କହିବି କ'ଣ?
ଆଜି ହବ ତାହେଲେ?
ଚାଲିଛି।
ହଜିବେ।
ହଜି।
ଯେ ଖାଇବ ହଜିବ। ନନା ଟିକେ ହାଏ। ଠିକ୍ ଅଛି, ସେଇ ଜୋସ୍ ଦରକାର। ପାଣି ଡବା ଶେଷ, ଯାଇକି ପାଣିଟା ଟିକେ ଆଣ। ତ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରି ପଡ଼ିଲି କୁଆଡ଼େ ନା ମନୋଜର ଗାଁକୁ, କାହିଁକିନା ଆମର ଆଜି ସାଙ୍ଗମାନେ ଆଜି ଆମର ଫିଷ୍ଟ ଅଛି। ଆମେ ତିନି ଜଣ ସାଙ୍ଗ ଆଜି ଫିଷ୍ଟ କରିବୁ ଫ୍ୟାମିଲି ଟୋଟାଲ୍ ଧରିକି। ଫ୍ୟାମିଲି ବୋଲେ କିଛି ଲେଡ଼ିଜ୍ ଆସିବେନି, କେବଳ ଆମେ ଜେଣ୍ଟସ୍ ମାନେ ଆସି ଟୋଟାଲ୍ ଭୋଜି କରିବୁ। ଦେଖିପାରୁଥିବେ, ମୁଁ ଏବେ ଯାଉଛି ଏଇ ରାସ୍ତାରେ, ଏଇଟା ଆମର ପିଚୁପଡ଼ି ରାସ୍ତା। ଏପଟେ ଟୋଟାଲ୍ ନଷ୍ଟ ଫାଙ୍କା ରାସ୍ତାରେ ମୁଁ ପଳାଉଛି। ମୁଁ ସେପଟ ରାସ୍ତା ଗଲିନି, ସୁନାଖେଳା ରାସ୍ତାରେ ମୁଁ ଗଲିନି, ଗହଳି ହେଇଯାଇଥିବ ବୋଲି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି କେଉଁଠି ନା ଆମର ରଣପୁର ସର୍ଭିସିଂ ସେଣ୍ଟରରେ। ବାଇକ୍, ଏଇଟା ବାଇକ୍ ଗ୍ୟାରେଜଟା, ଏଠି ସର୍ଭିସିଂ କରିବା ପାଇଁ ଗାଡ଼ି ମୁଁ ଲଗେଇ ଦେଇଛି। ଦେଖିପାରୁଥିବେ, ମୋ ଗାଡ଼ି ଏବେ ଧୁଆ ଚାଲିଛି ସେପଟେ। ଆଉ ଗୋଟେ ଗାଡ଼ି ଫାଡ଼ି ଧୋଇ ଦେଇକି ମନୋଜ ଗାଁକୁ ଯିବା। ଦେଖିପାରୁଥିବେ, ଗାଡ଼ି ପୁରା ଆଜି ପୁରା ଚକାଚକ ଭାବରେ ଧୁଆ ହେଇଯାଉଛି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ମନୋଜର ଘରେ। ଆସିକି ତାଙ୍କର ଯେଉଁ ଖଟ ଆଣା ହେଇଥିଲା ଆମ ପାଇଁ, ଗୋଟେ ଝିଅ ପୁଅ ପାଇଁ ଦୋଳି ଆଣା ହେଇଥିଲା। ଆସିକି ପହଞ୍ଚିଗଲୁ କେଉଁଠି ନା ଦୋଳି ପାଖରେ। ଆଉ ଦୋଳି ନେଇକି ପଳେଇ ଆସିଲୁ। ଏବେ ଆସିଛୁ କେଉଁଠିକି ନା ଭଣଜା ଟିକେ ନାନୀ ଟିକେ ପଳେଇ ଆସିଲୁ। ଏବେ ଦୋଳିରେ ଆମର ଫୁଲ ହେରିକା ସଜା ଚାଲିଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସାଙ୍ଗମାନେ, ବର୍ତ୍ତମାନ ଆମେ କେଉଁଠି ଆସିଛୁ ନା ଗାଁକୁ ଆମେ ଆସିଛୁ ଭାରି। ଆଉ ଆମର ଆଜି କାଲି ଆମେ ଯାଇଥିଲୁ ନାନୀ ପୁଅର ଏକୋଇଶା, ଭଣଜାର ଏକୋଇଶା ଥିଲା, ଆମେ ସବୁ ପଳେଇଥିଲୁ। ଆଉ ଆଜି ଆମର ଆସିଛୁ କ'ଣ, ଆଜି ଆମର ଫିଷ୍ଟ ହେଉଛି, ମଟନ୍ ଆଉ ଚିକେନ୍ ଦୁଇଟା ମିଶିକି ଆଜି ଫିଷ୍ଟ ହେଉଛି। ଦେଖିପାରୁଥିବେ, ଆମେ ଆସିଛୁ ଭାରି ଏଠି ଆମର ବାରିପଟକୁ, ଆମେ ଆସିଛୁ ଭାରି ତୋଟାକୁ। ଏଇଟା ଆମ ଆମ୍ବ ତୋଟା, ଦେଖିପାରୁଥିବେ, ମନୁଆର ମନୋହର ଆମ୍ବ ତୋଟା। ଆଉ ଆଜି ଏଠି ଫିଷ୍ଟ ଆମ ପ୍ରୋଗ୍ରାମ୍ ଚାଲିଛି। ମୋ ସଡ଼ୁ ଏଇଠି ଅଛନ୍ତି, ଟୁଲୁ ହାଏ କରିବେ। ଆଉ ସେମାନେ ଆସୁଛନ୍ତି, ସେପଟୁ ଆସୁଛନ୍ତି, ସେମାନେ ସବୁ ଜିନିଷ ଧରିକି ଆସୁଛନ୍ତି। କାଟ ଇଏ ଆଜି ପୁରା ଚୁଲି ରୋଷେଇ ହେବ, ପୁରା ପିଓର, ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେବ। ଆପଣ ବ୍ଲଗର ସହିତ ଯୋଡ଼ି ରୁହନ୍ତୁ। ଆଜିର ଟୋଟାଲ ଫିଷ୍ଟ ଆମେ କେମିତି ହେଉଛି, କ'ଣ ହେଉଛି, ଟୋଟାଲ ଏନ୍ଜୟଟା ଆମକୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ବ୍ଲଗର ସହିତ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ଇଆଡ଼େ ମନୋଜ ବାବୁ ଆମର କାଠ ନେଇକି ପଳେଇ ଆସିଲେ। ଆଉ ଆଜି ପୁରା ଦେଶୀ ଷ୍ଟାଇଲରେ ହେବ, ଚୁଲିରେ ହେବ, କାଠ ଜାଳିକି ପୁରା ହେବ, କୌଣସି ଗ୍ୟାସ୍ ନାହିଁ, ଗ୍ରାଇଣ୍ଡର ବି କେହି ଆସିନି। ପୁରା ଆଜି ଛେଚା ଆଜି ହେବ। ଏଇଠି ବା ଛେଚା ଆଜି ବି ହେବ। ଆଉ ଦେଖିପାରୁଥିବେ, ଆମର ତ ହେବ ଆଜି ଆଉ ପୁରା ଫିଷ୍ଟ ଆଜି। ମନୋଜ ବାବୁ ଆଇଲେ କାଠ ନେଇକି। ଦେଖିପାରୁଥିବେ, ଆମର ଏପଟେ ମଟନ କାଢ଼ା ହେଇଯାଇଛି। ଦେଖା ଦେଖା ଖୋଲିଲା। ଏପଟେ ଆମର ଏଇଟା ମଟନଟା, ଏପଟେ ଚିକେନଟା। ଏଇଟା ଦେଖା ଟିକେ, ଏଇଟା ଦେଖା। ଏଇଟା ଆମର ଆଇଛି, ଜାଣିପାରୁଥିବେ। ଆଉ ଆ ନାଲି। ଆଉ ଏଇଟା ଆମର କାଠ ବି ଆସିଯାଇଛି। ଆମ ସଡ଼ୁ ଏପଟେ ଚୁଲି ଲଗେଇବାରେ ବ୍ୟସ୍ତ, ପୁରା ଦେଶୀ ଷ୍ଟାଇଲରେ। ଦେଖିପାରୁଥିବେ, ଦେଶୀ ଷ୍ଟାଇଲ କିନ୍ତୁ ଅଫିସର ଗେଟଅପ୍। ଗୋଟେ କାଳିଆନା ଆମର ପିଆଜ କାଟିଲେଣି। ଆମର ଗୋଟେ ଛେଚା ହେଇଛି ବି ହେଇଯାଇଛି, ଆହୁରି ବି ଛେଚା ହେବ। ଦେଖିପାରୁଥିବେ, ଆଜି ପୁରା ଜବରଦସ୍ତ ଗୋଟେ ଭୋଜିଟେ କରିବା। ଆଉ ଆସନ୍ତୁ କି ଖାଇବେ ହଜିବେ, ଖାଇଲେ ହଜିବେ। ବାବୁ, କ'ଣ କହିବ ମତାମତ? ଏଇଟା ଆମର କୋଉ ଖୁସିରେ ଫିଷ୍ଟ ହେଉଛି ଟିକେ କହିବ? ନୂଆ ବର୍ଷ ଉପଲକ୍ଷେ ଆମର ଏଇ ପେଣ୍ଡିଂ ଥିଲା ଆମର ଟିକେ ଫିଷ୍ଟଟା ହବ ବୋଲି ଏଇ ସ୍ପଟରେ, କାହିଁକିନା ଆମେ ଏଇ ସ୍ପଟରେ ଥରେ କରିକି ଖାଇଥିଲୁ ବନରାଜ ନା ସଡ଼ୁ, ବନରାଜ କରିକି ଖାଇଥିଲୁ। ଟିକେ ମଟନଟା ଟିକେ ଏଠି ଟିକେ ଆମର ଗୋଟେ ଇଏ ଥିଲା, ଅଫସୋସ ଥିଲା, ଆଉ ରହିଯାଇଛି। ଦେଖିପାରୁଥିବେ, ସେପଟ ଆମର ପାହାଡ଼ଟା, ଏ ଭିତରେ ପୁରା ସୁନସାନ ଜାଗା। ଚାଲନ୍ତୁ, ଭୋଜି ଆମର ଆରମ୍ଭ ହେଲା, ଆପଣମାନଙ୍କୁ ଦେଖିବୁ କେମିତି କ'ଣ ହେଉଛି ଆଜି ଟୋଟାଲ ପ୍ରୋସେସଟା ଆପଣମାନଙ୍କୁ ବତେଇବୁ କେମିତି କ'ଣ ଆମର ଚାଲିଛି ଏନ୍ଜୟ। ତ ଆମର ଭାତ ଏପଟେ ଫୁଟିଲାଣି, ଦେଖିପାରୁଥିବେ। ରେଡ଼ି ତ ସବୁ?
ଓକେ।
Mrs mister Sunil.
ହାଏ।
କ'ଣ ପଦେ କୁହ ଏଇଠି।
ଆମର ତ ସବୁ ଚାଲିଛି, ଆଉ କହିବି କ'ଣ?
ଆଜି ହବ ତାହେଲେ?
ଚାଲିଛି।
ହଜିବେ।
ହଜି।
ଯେ ଖାଇବ ହଜିବ। ନନା ଟିକେ ହାଏ। ଠିକ୍ ଅଛି, ସେଇ ଜୋସ୍ ଦରକାର। ପାଣି ଡବା ଶେଷ, ଯାଇକି ପାଣିଟା ଟିକେ ଆଣ। ସାଙ୍ଗମାନେ, ବର୍ତ୍ତମାନ ଆମର ଭାତ ହେଇଗଲା। ଦେଖିପାରୁଥିବେ, ଭାତ ହେଇକି ଆମର ଏଠି ଗାଳା ହେଇଗଲା, ଛଣା ହେଇଯିବ ତା ଇଏକୁ ଛଣାକୁ। ଏବେ ଭାତ ଛଣା ହେଇଗଲା, ଦେଖିପାରୁଥିବେ। ଭାତ କାମ ରେଡ଼ି ଅବିକା। ଏବେ ଚିକେନ୍ ବସିବ, ନହେଲେ ମଟନ୍, ଯେଉଁଟା ହେଲେ ଗୋଟେ ହେବ। ଆଉ ଟୁଲୁ, ଆମର ରେଡ଼ି ତ ଛେଚା ଅଛି, ଏପଟେ ଛେଚା ଅଛି ପାଇଗଲା। ଆଉ ଚାଲନ୍ତୁ, ମୋ ପାଇଁ ମଟନ୍ ପାଇଁ ଏଇଟା ବସିବା। ଆରେ, କୋଉ ଡିସ୍ଟା ସବୁ କରିବା?
ଏଇ ଡିଶଟା ବା।
ଆଣିଲୁ, ଆଣେ ବସା ଏଇଟା। ଆରେ, ପିଛୁଳେଇ ଦେ ଟିକେ, ପାଣି ଥବ ହେଲେ ବୋଟଲରେ।
ଆରେ, ପାଣି ନାହିଁ ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଆମର ତେଲ ପଡ଼ିଯାଇଛି। ଏବେ ଆମର ପାମ୍ପଡ଼ ଛାଡ଼ା ହବ। ପାମ୍ପଡ଼ କାହିଁ ଟିକେ ଗରମ ହେଇଯାଉ।
ପାମ୍ପଡ଼ ଏଇଟା ଜାଣିତା ଯୋଉ ଛଣାଟା କି?
ହଁ, ଭାତ ହେଇଯାଇଛି।
ଭାତ ଆମର ପୁରା କୋଉ ଚାଉଳ?
ନର୍ଗିସ୍।
ନର୍ଗିସ୍।
ବିରିୟାନୀ।
ରକ୍ଷା କୋଉ ଜାଗା? ରକ୍ଷା କେମିତି ଦେଲା କହୁଥିଲି?
ହେରା ଥୋଇଦେବା, କିଛି ସମୟ ଥଣ୍ଡା ହେଇଗଲା ପରେ ବନ୍ଦ କରିଦେବି।
ଆଚ୍ଛା, ହବ, ଆଉ ଥରେ ଖୋଲିଯିବ, ଆଉ ଥରେ ରେଡ଼ି ହେଇଯିବ। ଏଇ ରୁଟି ପକେଇଲେ କୁହାଯିବ, ରୁଟି କଲେ। ହଁ, ବାସ୍ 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 ବାସ୍।
ଦିଟା ତିନିଟା ପକଉନ, ଏମିତି ଗୋଟେ ଗୋଟେ ପକେଇଲା ବେଳକୁ ରାତି ପାଇଯିବ।
ସାଙ୍ଗମାନେ, ଦେଖିବା ତ ଆମର ପାମ୍ପଡ଼ ଛଡ଼ା ଚାଲିଲା।
ପିଣ୍ଟୁ ବାବୁ ପାମ୍ପଡ଼ ପକଉଛନ୍ତି, ସୁନୀଲ ବାବୁ ପାମ୍ପଡ଼ ଛାଣୁଛନ୍ତି।
ତେଲ ନେଇ ଅବାଗିଆ ହଉଛି ତେଲ ଇଏକୁ ନା କଡ଼େଇ ହେଇଥିଲେ ବଡ଼ ସାଇଜ ହେଇଥାନ୍ତା ନା।
ଫୁଟିବ ଇଏଟା ବାଗେଇକି।
ତ ସାଙ୍ଗମାନେ, ଆମର ଏବେ ଗୋଟା ମସଲା ପଡ଼ିଗଲା, ଦେଖିପାରୁଥିବେ। ଆଉ ରୋଷେଇ ଆଉ ତ ଛିଡ଼ା ହେଇଛନ୍ତି। ଆଉ ଭିଡ଼ିଓ କଲା ଟାଇମ୍ରେ। ତ ଗାଇସ୍, ପିଆଜ ବି ଆସିଲା ହାରି। ସାଙ୍ଗମାନେ, ପିଆଜ ବି ପଡ଼ିଗଲା ଆମର। ଏ ସରୁ, ଇଆଡ଼େ ଦେଖ ପିଆଜ।
ଏ ବର୍ତ୍ତମାନ ପିଆଜ ପଡ଼ିଲା।
ଖାଉ କଣ ଖାଉ ଏ କଣ? ସାଙ୍ଗମାନେ, ବର୍ତ୍ତମାନ ଆମର ଅଦା ରସୁଣ ପଡ଼ିଯିବ। ପିଆଜ ଏପଟେ ରେଡ଼ି ହେଇଗଲା, ଏବେ ଅଦା ରସୁଣ ପଡ଼ିବ, ଦେଖିପାରୁଥିବେ। ପିଆଜ ଏପଟେ ବନ୍ଦ କରି ରେଡ଼ି। ପକେଇବି। ଟିକେ ଘାଣ୍ଟି ଦିଅ। ମାନେ ସିଷ୍ଟମ ଜାରି ଅଛି। ହଁ, ଆସିବେ ବା, ଫୋନ କରାହେଇଛି।
ଲୁଣ ପକେଇଥିଲ ଏଥରେ?
ଲୁଣ ପଡ଼ିଦେଲା, ଏକାଥରେ ମସଲା ପଡ଼ିଦେଲା।
ଲୁଣ କୋଉଠି ପଡ଼ିଥିଲା?
ତ ସାଙ୍ଗମାନେ, ଦେଖିପାରୁଥିବ ଆମର ମିକ୍ସଚରକୁ ପିଆଜ ଆଉ ଧନିଆ ପତ୍ର ହେଇକି ଗୋଟେ ଆମର ଏଇଟା ଗୋଟେ ଚାଲିଛି ଗୋଟେ ପାଗ। ଏପଟେ ଦେଖନ୍ତୁ, ପଥର ନେଇ କାଳିଆ ବାବୁ ଆଉଛନ୍ତି ନନା। ଏପଟେ ଆମର ଚିକେନ ମଟନ୍ ହେବା ଉପରେ ଆଣି। ଆରେ, ମଟନ୍ ଜାଗାରେ ଚିକେନ କରିଦେଉଛୁ, କ୍ୱାଲିଟି କଣ ଜାଣି। ଦେଖିପାରୁଥିବ ସାଙ୍ଗ, ମାନେ ଗ୍ରେଭି କି ଭଳିଆ ହେଉଛି।
କେତେ ବଡ଼ ଆଣିକି ଆଇଛ?
ଆସୁନ ଖାଇବ। ଆମର ଏବେ ଏପଟେ ମଟନ୍ ହେଉଛି, ତାପରେ ପୁଣି ଚିକେନ୍ ହେବ, ତାପରେ ପୁଣି ଡ୍ରେସ୍ ବି ଅଛି, ସବୁ ହେବ। ଏଇ ପାଗଟା କେମିତି ହେଇଛି କମେଣ୍ଟରେ କହିବେ। ଟୁଲୁ, ମସଲାଟା ଗୋଳେଇଲୁ ରେ।
କାଲି କୋଉ ପଟ ମନ ଆଇଲ?
ଏଇପଟେ ବାଘ ମାରି ହେଇକି।
ପାଗ ଟିକେ ଚାଲିଛି ଆମର ଗୋଟେ ଇଏରେ।
ଟିକେ ପକେଇବ, ବଢିଆ ଲାଗିବ।
ହଁ କି?
ଫଳ ପକେଇକି କରିବନି ଏମିତି ପାଗ।
ଫଳ ପକେଇକି ବାୟା ଦଳ ଆଣିଲେ ଫଳ, 1200 ଟଙ୍କାର ଫଳ ଆଣିଥିଲେ।
ମଦଟା ବି ଗଲାନି, ମଦଟା ପୁଣି କୁଆଟେ।
ଯେତେ ପ୍ରକାର ଫଳ ସବୁ,
ଯେତେ ଫଳ ସବୁ ଯାକ ପଡିକି ମଦ ପୁରା ପଇଲା କୁଆଟେ ଗଲା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ମଟନ୍ ଏପଟେ ରୋଷେଇ ସରିଲାଣି। ଏପଟେ ବସିଲା କ'ଣ ନା ଚିକେନ୍। ଚିକେନ୍ ପାଇଁ ଏବେ ମସଲା ପୁରା ରେଡ଼ି ହେଇ ଆସିଲାଣି, ଏବେ ଚିକେନ୍ ପଡ଼ିଯିବ। ଦେଖିପାରୁଥିବେ, ଏବେ ଚିକେନ୍ ପାଇଁ ଆମର ଆଉ ଜଣେ ଭାଇ ଆସିକି ଚିକେନ୍ ପାଇଁ ଲାଗିଯାଇଛନ୍ତି, ନନାଙ୍କ ସାଙ୍ଗ ଜଣେ ଆସିଛନ୍ତି। ଆଉ ଗୋଟେ ଦେଖ, ମଟନ୍ ପୁରା କମ୍ପ୍ଲିଟ୍, ମଟନ୍ ଆମର ପୁରା କମ୍ପ୍ଲିଟ୍ ହେଇକି ରହିଯାଇଛି। ଏବେ ଚିକେନ୍ ପଡ଼ିବ। ଚିକେନ୍ ପାଇଁ ଗ୍ରେଭି ହେଇସାରିଲାଣି। ସେ ଆମ ନନାଙ୍କର ସାଙ୍ଗ ଜଣେ ଆସିଛନ୍ତି ବନେଇବା ପାଇଁ। ଏପଟେ ବି ଏଇ ଜିନିଷଟା ବି ହେଇସାରିଲାଣି, ଦେଖିପାରୁଥିବେ। ସମସ୍ତ ଅନ୍ନ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ଏପଟେ ଆମେ ବସିଛୁ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ ଟିକେ ଆସିକି ଟେଷ୍ଟ କରିଦେଲି, କଷା ଟିକେ ଖାଇକି ଟେଷ୍ଟ କରିଦେଲି କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଏପଟେ ସୁନୀଲ ବସିକି ତାର କାଟୁଛି କ'ଣ ନା ପିଆଜ କାଟୁଛନ୍ତି ମୋ ସଡ଼ୁ। ମନୋଜ ବାବୁ ଏପଟେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ନନା ହେଇକା ଏପଟେ ଅଛନ୍ତି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆହୁରି ଆଗକୁ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ଦେଖିପାରୁଥିବେ, ବାସ୍ ଆମର କଟାକଟି ସବୁ ଚାଲିଛି, ବସିକି ଖିଆ ହେବ।
ଏକୁଟିଆ ନଚି ନଚି ଖାଉଛ। ଦେଖନ୍ତୁ ତମ ଗାଇସ୍ ମାନେ, ଦେଖନ୍ତୁ ତମ ଯୋଉ ଇଏ ନାହାନ୍ତି କ'ଣ ସେଲିବ୍ରିଟି ଗୁରା।
ହଁ, ତୁ
ହ୍ୟାଲୋ ଗାଇସ୍, ଟାଟା।
କାର ଦରକାର କଣ ମତେ କହିବ।
ଦେ ଦେ ଦେ, ମୁଁ ଟୋଟାଲ ଉଠେଇକି ଦେଖୁଛି।
ହାଇ କରିଦେ।
ହାଇ କରିଦେ। ୟୁଟ୍ୟୁବରେ କାଲି ସକାଳେ ଫଟୋ।
ନନା, ହାଇ ଗାଇସ୍।
Hi guys.
ଯା, ହାଇ କରିଦେଲୁ।
ହାଇ କରିଦେ, ହାଇ କରିଦେ।
କାଲି ସକାଳେ ୟୁଟ୍ୟୁବ।
ଭୋଜି ଭାତ କରି କାଲି ଖିଆପିଆ କରିକି ଆଜି ଆସିଛୁ ସକାଳୁ ସକାଳୁ କୁଆଡ଼େ ନା ବୁଲିବା ପାଇଁ। ଦେଖିପାରୁଥିବେ, ଗୋଟେ ବଢ଼ିଆ ଜାଗା ବୁଲିବା ପାଇଁ ମିଳିଛି, ଫଟୋ ଫଟୋ ଉଠେଇବା ପାଇଁ ଆଉ ଟିକେ ରିଲ୍ସ କରିବା ପାଇଁ। ଦେଖିପାରୁଥିବେ ଜାଗାଟା। ଏପଟେ ସେମାନେ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ, ଫଟୋ ଉଠା ଚାଲିଛି ଆମର। ସଡ଼ୁ, ହାଇ କରିଦିଅ। ମନୋଜ ବାବୁଙ୍କ ଫଟୋ ଉଠେଇବା ପାଇଁ ପୋଜ୍ ଦିଆଯାଉଛି, ଦାଦା ଶିଖି ପାରୁନାହାନ୍ତି, କୋସିସ କରୁଛନ୍ତି। ଆମେ ଏଠି ବସିଛୁ।